ଗୋପାଳପୁର ବନ୍ଦର ଉନ୍ନତିକରଣ ଏବଂ ଜଟାଧାର ମୁହାଣରେ ଜେଟି ନିର୍ମାଣ ପାଇଁ ରିହାତି ଚୁକ୍ତିନାମା ସ୍ୱାକ୍ଷରିତ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ରିହାତି ଚୁକ୍ତିନାମା ସ୍ୱାକ୍ଷର ହୋଇଥିଲା। ଜଗତସିଂହପୁର ଜିଲ୍ଲା ଏରସମା ତହସିଲ ଅନ୍ତର୍ଗତ ଜଟାଧାର ମୁହାଣରେ ଏକ କ୍ୟାପ୍ଟିଭ୍ ଜେଟି ନିର୍ମାଣ ପାଇଁ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଲିମିଟେଡ୍ ସହିତ ରାଜ୍ୟ ସରକାରଙ୍କ ରିହାତି ଚୁକ୍ତିନାମା ସ୍ୱାକ୍ଷର ହୋଇଛି। 52 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ ପରିବହନ କ୍ଷମତା ବିଶିଷ୍ଟ ଏହି ଜେଟି ସ୍ଥାପନ ନିମନ୍ତେ ପ୍ରାଥମିକ ଭାବେ 2100 କୋଟି ଟଙ୍କା ନିବେଶ କରାଯିବ। ଏହା ମାଧ୍ୟମରେ 3450 ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୃଷ୍ଟି ହେବ। ସେହିପରି 16,554 କୋଟି ଟଙ୍କା ନିବେଶରେ ଗୋପାଳପୁର ବନ୍ଦରର ସମ୍ପ୍ରସାରଣ ଉନ୍ନତିକରଣ କାର୍ଯ୍ୟ ପାଇଁ ଗୋପାଳପୁର ପୋର୍ଟସ୍ ଲିମିଟେଡ୍ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ରିହାତି ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ଏହି ଉନ୍ନତିକରଣ କାର୍ଯ୍ୟ ପରେ ବନ୍ଦରର ପଣ୍ୟ ପରିବହନ କ୍ଷମତା 50 ମିଲିୟନ ମେଟ୍ରିକ୍ ଟନ୍ ହେବ। ଏହା ମାଧ୍ୟମରେ ପ୍ରାୟ 5000 ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୃଷ୍ଟି ହେବ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଓ ଗୋପାଳପୁର ପୋର୍ଟସ୍ ଲିମିଟେଡ୍ର ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଜେଏସ୍ଡବ୍ଲ୍ୟୁର କ୍ୟାପ୍ଟିଭ୍ ଜେଟିର କନସେସନ୍ ଏଗ୍ରିମେଣ୍ଟ ରିହାତି ଚୁକ୍ତିନାମା ଆଜି ସ୍ୱାକ୍ଷରିତ ହେଲା ଏବଂ ସେଭଳି ଗୋପାଳପୁର ପୋର୍ଟ ଲିମିଟେଡ୍ର ସାପୁରଜୀ ପାଲମଜୀ ସେମାନେ ତତ୍ତ୍ୱାବଧାନରେ ଚାଲୁ ଗୋପାଳପୁର ପୋର୍ଟ। ପର ମୁହୂର୍ତ୍ତରେ ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ ତାକୁ ତାର 95% ଭାଗ ସେୟାର ନେଇସାରିଛି ଏବଂ 5% ଓଏସ୍ଏଲ୍, ଓଡ଼ିଶା ଷ୍ଟିଭିଡର ଲିମିଟେଡ୍ ପାଖରେ ଅଛି। ତାର ମଧ୍ୟ ଆଜି ସଂଶୋଧିତ ରିହାତି ଚୁକ୍ତିନାମା ମଧ୍ୟ ସ୍ୱାକ୍ଷରିତ ହେଲା, ଯାହାକି 50 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ପୋର୍ଟର ଇଏ ହେବ ଏବଂ 5000 ନିଯୁକ୍ତି ପ୍ରତ୍ୟକ୍ଷ ପରୋକ୍ଷ ଭାବେ ମଧ୍ୟ ପାଇବେ। ଯେଭଳି ଜେଏସ୍ଡବ୍ଲ୍ୟୁ କ୍ୟାପ୍ଟିଭ୍ ଜେଟିର 3450 ନିଯୁକ୍ତି ମଧ୍ୟ ସୃଷ୍ଟି ହେବ, ଯୁବକ ଯୁବତୀମାନଙ୍କୁ ମିଳିବ, ଡାଇରେକ୍ଟ ଏବଂ ଇନଡାଇରେକ୍ଟ, ଏବଂ ପାଖାପାଖି 2100 କୋଟି ଟଙ୍କାର ମଧ୍ୟ ପୁଞ୍ଜିନିବେଶ କ୍ୟାପ୍ଟିଭ୍ ଜେଟ୍ରେ ଯେମିତି ଜେଏସ୍ଡବ୍ଲ୍ୟୁ କରିବ, ସେଭଳି ଗୋପାଳପୁର ପୋର୍ଟ ମଧ୍ୟ ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ ତରଫରୁ ମଧ୍ୟ 16,553 କୋଟି ଟଙ୍କାର ପୁଞ୍ଜିନିବେଶ ଏବଂ 5000 ଲୋକଙ୍କର ନିଯୁକ୍ତି